ଜିଲ୍ଲାର କୋରେଇ ପଂଚାୟତ ସମିତିକୁ ନିର୍ବାଚିତ ହୋଇଆସିଥିବା ପଞ୍ଚାୟତ ସମିତି ମେମ୍ବର ଓ ସରପଞ୍ଚମାନଙ୍କର ପ୍ରଥମ ପଞ୍ଚାୟତ ସମିତି ବୈଠକ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଯୋଗଦାନ ଦେଇଥିଲେ। କୋରେଇ ବ୍ଲକରେ ବିଭିନ୍ନ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଯୋଜନାଗୁଡ଼ିକ ଜନସାଧାରଣଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ସରପଞ୍ଚ ଓ ସମିତି ସଭ୍ୟ ଏବଂ ସଭ୍ୟାମାନେ ଯତ୍ନଶୀଳ ହେବାକୁ ପରାମର୍ଶ ଦେଇଥିଲେ। ସାଂସଦ ପଞ୍ଚାୟତ ସମିତି ବୈଠକରେ ଯୋଗଦେଇ ବିକାଶର ନାରା ଦେଇଥିବାରୁ ସାଂସଦକୁ ଜନସାଧାରଣମାନେ ଧନ୍ୟବାଦ କରୁଥିବା ବେଳେ ସମଗ୍ର ବ୍ଲକରେ ଚର୍ଚ୍ଚା ହେଉଛି। କିନ୍ତୁ ବିଧାୟକଙ୍କୁ ଲୋକମାନେ ତାଙ୍କର କାର୍ଯ୍ୟକଳାପରେ ଘୋର ନିନ୍ଦା କରୁଛନ୍ତି। 3 ବର୍ଷ ହେଲା ବିଧାୟକ ହୋଇ ମଧ୍ୟ କୋରେଇ ବ୍ଲକରେ ବିକାଶ ଘର ଶୂନ୍ୟ। ରାସ୍ତାଘାଟ, ପାନୀୟ ଜଳ ପ୍ରକଳ୍ପ, ନଦୀ ବନ୍ଧଗୁଡ଼ିକ ମଧ୍ୟ ଶୂନ୍ୟ, ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ଡାକ୍ତରଖାନାଗୁଡ଼ିକରେ ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ମଧ୍ୟ ହୋଇପଡ଼ିଛି। ଏ ସମ୍ପର୍କରେ ଚିଠି ଲେଖିନାହାନ୍ତି। ବିଧାୟକ ସଭାରେ ମୁହଁ ଖୋଲି ନଥିବାରୁ ଜନସାଧାରଣଙ୍କ ଶରବ୍ୟ ଶିକାର ହୋଇଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷତାଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ନିଜ ପଞ୍ଚାୟତର ସମସ୍ୟା ସମ୍ପର୍କରେ ବୈଠକରେ ଉପସ୍ଥାପନା କରିଥିଲେ। ବିଧାୟକ ଉପସ୍ଥିତ ଥିଲେ। ବିଡିଓ ରଞ୍ଜନ କୁମାର ପରିଡ଼ା ବୈଠକ ପରିଚାଳନା କରିଥିଲେ। ବୈଠକରେ ଅଧିକାଂଶ ବିଭାଗର ଅଧିକାରୀମାନେ ଯୋଗଦାନ ଦେଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।